କଳାହାଣ୍ଡି ଜିଲ୍ଲା ଏମରାମପୁର ବ୍ଲକ ଅନ୍ତର୍ଗତ ସାଇ ଦଲଙ୍ଗା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଅଁଳାପଲ୍ଲୀ ଗ୍ରାମଠାରେ ତା 2/4/2023 ତାରିଖ ରବିବାର ଦିନ ସକାଳ 9 ଘଣ୍ଟା ସମୟରେ କଳସ ଯାତ୍ରା ଶାନ୍ତିବନ୍ଦ ନିକଟରେ ଥିବା ଉତେଇ ନଦୀରୁ ସମସ୍ତ ଜନସାଧାରଣ ଏବଂ ପୂଜାର କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ସମସ୍ତ କୁଆଁରୀ ଝିଅ ଏବଂ ମହିଳାମାନଙ୍କୁ ନେଇ ପୂଜାପାଠ କରି ମା ଗଙ୍ଗାକୁ ବରଣ କରି କଳସ ପାଣି ଆଣିଥିଲେ ଏବଂ ସନ୍ଧ୍ୟାରେ ଅଧିବାସ ପୂଜାକର୍ମ ହୋଇଥିଲା ଓ ତା 3/4/2023 ମଙ୍ଗଳବାର ସକାଳ 9 ଘଣ୍ଟା ସମୟରେ ନାମ ସଂକୀର୍ତ୍ତନ ଆରମ୍ଭ ହୋଇଥିଲା। ଏହି 24 ପ୍ରହର ନାମଯଜ୍ଞରେ ଅନେକ କୀର୍ତ୍ତନ ମଣ୍ଡଳୀ ଆସି ନାମ ନେଇଥିଲେ, ଯେପରିକି ପୁରୁଷ ଓ ମହିଳା ସଂକୀର୍ତ୍ତନ ମଣ୍ଡଳୀ। ଏମାନେ ପ୍ରଭୁ ରାଧା ଓ କୃଷ୍ଣଙ୍କର ଅନେକ ରାସଲୀଳାକୁ ଗାଇ ନାମ ନେଇଥିଲେ। ଏହି ଯଜ୍ଞରେ କର୍ତ୍ତା ଭାବରେ ବସି ଶ୍ରୀଯୁକ୍ତ ଡୋଳାମଣି ସାହୁ ଓ ତାଙ୍କ ଧର୍ମପତ୍ନୀ କ୍ଷିତାଞ୍ଜଳି ସାହୁ। ଯଜ୍ଞରେ ଅନେକ ଖାଇବା ଜିନିଷ ଯେପରିକି ମିଠା ସାମଗ୍ରୀ, ଫାଷ୍ଟଫୁଡ଼ ଦୋକାନ, ଗୁପଚୁପ୍, ଆଇସ୍କ୍ରିମ୍ ଭଳି ଜିନିଷ ଏବଂ ପୂଜା ସାମଗ୍ରୀ ମଧ୍ୟ ବିକ୍ରି ହୋଇଥିଲା। ଏହି ନାମ ସଂକୀର୍ତ୍ତନରେ 15ଟି ଦଳ ଅଂଶଗ୍ରହଣ କରିଥିଲେ ଏବଂ ସମସ୍ତ ଦର୍ଶକମାନଙ୍କୁ ଖାଇବା ପାଇଁ ଅନ୍ନପ୍ରସାଦ ଦେଇଥିଲେ। କଳାହାଣ୍ଡି ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଜଗଜୀବନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।